ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରଭାକର ବାରିକ, SPL creation ଓଡ଼ିଆକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଆସି ପହଞ୍ଚିଛୁ ପୁରୀ ଜିଲ୍ଲା ଗୋବ୍ଲକ ଅନ୍ତର୍ଗତ ଏରବଙ୍ଗ ପଞ୍ଚାୟତର ଏରବଙ୍ଗ ଗ୍ରାମରେ, ଯେଉଁଠି ମହାପୁରୁଷ ପଞ୍ଚସଖା ବଳରାମ ଦାସ ଜନ୍ମଗ୍ରହଣ କରିଥିଲେ। ଏହି ବଳରାମ ଦାସ ଅଚ୍ୟୁତ, ଅନନ୍ତ, ଜଗନ୍ନାଥ, ଯଶୋବନ୍ତ ଏବଂ ବଳରାମ, ଏହି ପଞ୍ଚସଖା ଭିତରୁ ବଳରାମ ଦାସ ସ୍ୱତନ୍ତ୍ର ଗୋଟେ ଅନ୍ୟତମ। ତେଣୁ ଆସନ୍ତୁ ଆମେ ସେଇ ବଳରାମଙ୍କ ବିଷୟରେ ଆଜି ଜାଣିବା, ତାଙ୍କର ଜନ୍ମ, ତାଙ୍କର ସମାଧି, ତାଙ୍କର ଯେଉଁ ତାଙ୍କ ଜୀବନ କାଳ ଭିତରେ ଯେଉଁ କୃତିକାର୍ଯ୍ୟ କରିଛନ୍ତି ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଆସନ୍ତୁ। ଏହି ମହାନ ଭକ୍ତକବି ବଳରାମ ଦାସ 1472 ମସିହାରେ ଆବିର୍ଭାବ ହୋଇଥିଲେ। 1556 ମସିହାରେ ତାଙ୍କର ତିରୋଭାବ ଘଟିଥିଲା। ଏହି ଭକ୍ତ କବି ବଳରାମ ଦାସଙ୍କର ପିତାଙ୍କ ନାମ ହେଉଛି ସୋମନାଥ ମହାପାତ୍ର ଏବଂ ତାଙ୍କର ମାତାଙ୍କ ନାମ ହେଉଛି ମହାମାୟା ବା ମନମାୟା ବୋଲି ତାଙ୍କୁ ସମସ୍ତେ ଜାଣନ୍ତି। ଏହି ମହାନ ସନ୍ଥ ଜଗନ୍ନାଥଙ୍କର ପ୍ରଚଣ୍ଡ ଭକ୍ତ ଥିଲେ। ତାଙ୍କ ବାପା ସୋମନାଥ ମହାପାତ୍ର ଆମର ଗଜପତି ପ୍ରତାପରୁଦ୍ର ଦେବଙ୍କର ମନ୍ତ୍ରୀ ଥିଲେ। ଭକ୍ତ ବଳରାମ ଦାସଙ୍କର ମହାନ କାବ୍ୟ ହେଲା ଦାଣ୍ଡି ରାମାୟଣ ବା ଜଗମୋହନ ରାମାୟଣ। ଏଇ ଦାଣ୍ଡି ରାମାୟଣ, ଜଗମୋହନ ରାମାୟଣରେ ସମସ୍ତ କଥା ଜଗନ୍ନାଥଙ୍କ ବିଷୟବସ୍ତୁ, ତାଙ୍କ ବିଷୟରେ ସବୁଯାକ ବର୍ଣ୍ଣିତ ହୋଇଛି। ତାକୁ ଯଦି ଆପଣ ଅନୁଧ୍ୟାନ କରିବେ ବା ତାକୁ ପାଠ କରିବେ, ସେ ବିଷୟରେ ସମସ୍ତ କଥା ଜାଣିପାରିବେ। ଏହି ମହାନ ବ୍ୟକ୍ତି ଏହିଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର କାର୍ଯ୍ୟ ଏହିଠାରେ ହିଁ ଶେଷ ହୋଇଥିଲା। ଆମେ ଆଜି ବର୍ତ୍ତମାନ ଏଇ ଭକ୍ତ ବଳରାମ ଦାସଙ୍କ ପୀଠର ଜଣେ ଭକ୍ତ ବାସନ୍ତୀ ଦାସ ମହୋଦୟଙ୍କୁ ଆମେ ଆଜି ବର୍ତ୍ତମାନ ଭେଟିବା। ତାଙ୍କୁ ଏ ପୀଠ ବିଷୟରେ, ପୀଠର ତାତ୍ପର୍ଯ୍ୟ ଏବଂ ଏ ଯେଉଁ ବଳରାମ ଗାଦି ବିଷୟର ବିଶେଷତ୍ୱ ଏବଂ ବଳରାମ ଏ ଗାଦିରେ କ'ଣ ଆମର ବାର୍ଷିକ ଉତ୍ସବ କ'ଣ ପାଳନ କରାଯାଉଛି, କ'ଣ କାର୍ଯ୍ୟକ୍ରମ ହେଉଛି, କିଭଳି ଏଠି ଭକ୍ତ ଏବଂ ଭଗବାନଙ୍କର ଯେଉଁ ମିଳନ ବା ଯେଉଁ ତାଙ୍କ ଭିତରେ ଯେଉଁ ପ୍ରକାର ସମ୍ପର୍କ ରହୁଛି ଏବଂ ସିଏ ବି ଏଠି ଆସି ନିଜେ ପ୍ରତିଦୈନିକ ବଳରାମଙ୍କ ପୀଠରେ ଆମର ତାଙ୍କର ଜଗନ୍ନାଥଙ୍କର ଗୀତା ଭାଗବତ ଏଠି ସେ ପାଠ କରନ୍ତି, ତାରି ବିଷୟରେ ଆମେ ଆଜି ଆଲୋଚନା କରିବା। ସିଏ ଆମ ପାଖରେ ଉପସ୍ଥିତ ଅଛନ୍ତି। ବାସନ୍ତୀ ମା, ମୁଁ ଆପଣଙ୍କୁ ଆମ SPL creation ଓଡ଼ିଆକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମା, ମୁଁ ଆପଣଙ୍କୁ ଏଇଠି ଗୋଟିଏ ପ୍ରଶ୍ନ ପଚାରୁଛି। ଏଇ ଯେଉଁ ଆଧ୍ୟାତ୍ମିକ ପୀଠ ଏଠି ଅଛି, ଏ ଯେଉଁ ପଞ୍ଚସଖାଙ୍କ ଭିତରେ ବଳରାମ ଦାସ ହେଉଛନ୍ତି ଗୋଟେ ଅନ୍ୟତମ ଏବଂ ଏଇ ପଞ୍ଚସଖା ପୀଠ ଭିତରୁ ଇଏ ପୀଠ ବି ଗୋଟେ ବହୁତ ମାହାତ୍ମ୍ୟ ଅଛି। ଏଇ ପୀଠ ବିଷୟରେ ଆପଣ ଏଠି କ'ଣ ଦୈନନ୍ଦିନ ଆପଣ ଏଇ ଜଗନ୍ନାଥଙ୍କ ମନ୍ଦିରକୁ, ଆପଣ ଏଇ ପୀଠକୁ ଗୀତା ଭାଗବତ ପଢ଼ିବା ପାଇଁ ଆସନ୍ତି?
ମୁଁ ସବୁଦିନ ସକାଳୁ ଗାଧେଇ ପାଧେଇ ଦିହ କଟି ଏଠି ଆମର ଭକ୍ତ ବଳରାମ ଦାସଙ୍କର ଆସି ମୋର ସ୍ୱାମୀ ଛାଡ଼ିଲା ଦିନଠାରୁ ମୁଁ ତାଙ୍କୁ ଭଗବାନ ବୋଲି ପ୍ରଭୁଙ୍କୁ ଡାକି ମୋ ଜୀବନ କଟାଉଛି ଏଠି। ତାପରେ ଜଗନ୍ନାଥଙ୍କ ଛଡ଼ା ମୋର ଆଉ ଏ ସଂସାରରେ କେହି ନାହିଁ, ମୁଁ ତାଙ୍କର ଭକ୍ତ।
ମା, ଆମର ଏହି ପୀଠରେ ଆମର କ'ଣ ଠାକୁରଙ୍କର ନୀତିକାନ୍ତି ବିଷୟରେ ଟିକେ କ'ଣ କୁହନ୍ତୁ।
ଏଠି ତିନି ଧୂପ ହୁଏ। ସକାଳେ ବାଳଭୋଗ, ଗାଧୁଆ ବେଳକୁ ତାର ମହାପ୍ରସାଦ, ସନ୍ଧ୍ୟା ବେଳକୁ ଆଳତି।
ସନ୍ଧ୍ୟା ଆଳତି ଏଠି କରାଯାଏ।
ସନ୍ଧ୍ୟା।
ତାପରେ ଆଉ ଯୋଉ ଏଇ ପୀଠରେ ଆମର ଜଗନ୍ନାଥଙ୍କର ବା ବଳରାମଙ୍କର କ'ଣ ଏଠି ଆଉ ବାର୍ଷିକ କାର୍ଯ୍ୟକ୍ରମ କ'ଣ ହୁଏ ଏବଂ ଜଗନ୍ନାଥଙ୍କର କ'ଣ ଏଠି ସବୁ କାର୍ଯ୍ୟକ୍ରମ ହୁଏ?
ଇଏ 12 ମାସରେ 12 ଯାତ୍ରା। ଦେବସ୍ନାନ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ଆଉ ଇଏ ଦିନ ଅଷାଢ଼ ମାସରେ ତା ରଥଯାତ୍ରା। 12 ମାସରେ 12 ଯାତ୍ରା। ଏଇସବୁ ନୀତି ତାର ଖଞ୍ଜାପଡ଼ା ଅଛି।
ବାସନ୍ତୀ ମା, ବର୍ତ୍ତମାନ ଆପଣ ଟିକେ କୁହନ୍ତୁ, ଏଇ ଯୋଉ ବଳରାମଙ୍କ ବିଷୟରେ ଟିକେ କୁହନ୍ତୁ, ବଳରାମଙ୍କ ବିଷୟରେ ଟିକେ କୁହନ୍ତୁ।
ଯେ ବଳରାମ ଦାସଙ୍କର ବାପା ପୁରୀରେ ମନ୍ତ୍ରୀ ଘରେ ଚାକିରି କରିଥିଲେ। ବଳରାମ ଦାସ ତାଙ୍କ ପାଖରେ ନଡ଼ବଡ଼ ହୁଅନ୍ତି। ହେଲାବେଳେ ଜଳ ତୁଳସୀ ନ ଖାଇଲେ ସେ କିଛି ଖାଆନ୍ତିନି। ସେଇଠୁ ଜଗନ୍ନାଥ କହିଲେ, ଆରେ ତୁ ଝଡ଼ି ବଢ଼ି ଶୀତ କିଛି ନ ମାନିକିରି ମୋର ଜଳ ତୁଳସୀ ନ ଖାଇଲେ କିଛି ଖାଉନୁ, ତୁ ଯା, ତୋରି ଗାଁରେ ତୋତେ ଦକ୍ଷିଣ ଦ୍ୱାର ମୁହଁରେ ମୁଁ ଦେଖାଦେବି। ବଳରାମ ଦାସ ଆସିଲେ। ଏଇ ବରଗଛ, ଦକ୍ଷିଣ ଦ୍ୱାର ମୁହଁରେ ବରଗଛ ଥିଲା, ଯେ ବରଗଛ ମୂଳେ ତିନି ମୂର୍ତ୍ତି ଦେଖିଲେ। ଦେଖିବା ଭିତରେ କହିଲେ, ଆରେ ମୁଁ ତ ଏଇ କଥା ଜଗନ୍ନାଥଙ୍କୁ କହିଥିଲି, ମୁଁ ତିନି ମୂର୍ତ୍ତି ଦେଖିଲି, ତାହେଲେ କ'ଣ କରିବି? ସେଇଠୁ ଜଗନ୍ନାଥ ତାଙ୍କୁ ତିନି ମୂର୍ତ୍ତି ଧରିଲେ। ସେଇଠୁ କହିଲେ, କ'ଣ କରିବି? ସେ ନିଜେ ଯାଇକିରି ବଙ୍ଗୋପସାଗରରୁ ଜଳ ଆଣି ଏ ଗାଁ ନାଁ ଏରବଙ୍ଗ ଦେଇଛନ୍ତି, ଛିଞ୍ଚିକି ଜଗନ୍ନାଥ ବସେଇଛନ୍ତି। ତାଙ୍କର ନୀତି ଖଞ୍ଜିଛନ୍ତି, ତିନି ଧୂପ ଆଳତି ଏସବୁ ଖଞ୍ଜିଛନ୍ତି ବଳରାମ ଦାସ। ତାପରେ ଦିହ ବ୍ୟସ୍ତ ହେଲା ବଳରାମ ଦାସଙ୍କର। ସେ କହିଲେ, ଆରେ ଶ୍ରୀକ୍ଷେତ୍ର ତ ଯିବାକୁ ମନା କରିଥିଲେ ଲକ୍ଷ୍ମୀ, ଯେ ମୁଁ ଯାଉଛି ଯିବି। ଯେ ଗଲେ, ବଳରାମ ଦାସ ବସିଗଲେ ଆମ୍ବ ଗଛ ମୂଳେ, ଯେଉଁ ସମରା ପୀଠ ବଳରାମ ଗାଦି, ସମାହାର ପୀଠ, ସେଠି ବସିକିରି ଖରାବେଳେ ସେଠି ବସିଛନ୍ତି।
ସମହରା।
ଲକ୍ଷ୍ମୀ ନାରାୟଣ ଗରୁଡ଼ ଖୁମ୍ବରେ ବୁଲିବାକୁ ଆସିଛନ୍ତି। ଆସିକିରି ସେ କହିଲେ, ଆରେ ବଳରାମ, ତୁ ଶ୍ରୀକ୍ଷେତ୍ର ଆଉ ଯାଇପାରିଲୁ ନା? ରେ ତମେ ଆମେ ଯେଉଁଠି ଶ୍ରୀକ୍ଷେତ୍ର ସେଇଠି। ଯେ ତମେମାନେ ବୁଲିବାକୁ ଆସିଛ, କଳିଯୁଗ ଲୋକମାନେ କେମିତି ଜାଣିବେ? ନା ମୁଁ ଗରୁଡ଼ ଖୁମ୍ବରେ ଥୋଇ, ଗରୁଡ଼ ଖୁମ୍ବରେ ବୁଲିବାକୁ ଆସିଛୁ, ଗରୁଡ଼ ଖୁମ୍ବ ଥୋଇ ନେଇକି ଯିବୁ। ସେ ଗରୁଡ଼ ଖୁମ୍ବ ଦକ୍ଷିଣେଶ୍ୱର ଆଗ ମୁହଁରେ ଥୁଆ ହେଇଛି।
ଦକ୍ଷିଣେଶ୍ୱର ମହାଦେବଙ୍କ ଆଗରେ ଥୁଆ
ଥୁଆ ହେଇଛି। ଆଉ କଳିଯୁଗ ଲୋକମାନେ ସେଆକୁ ଦେଖିବେ ସବୁ। ବଳରାମ ଦାସ ଏତିକି ପଚାରିକି ସେ ତାଙ୍କ ଦିହ ଛାଡ଼ିଗଲେ। ଦିହ ଛାଡ଼ିଲା ଭିତରେ ସାଧୁ ସନ୍ନ୍ୟାସୀ ମାନେ ତାଙ୍କୁ ନେଇକରି ସମାଧି ପୀଠ କରିଲେ। ତାର ସବୁ ପାଳନ କରି ଆଉ ଆମ ବ୍ରାହ୍ମଣମାନେ ସବୁ ତ୍ରିବେଣୀ ଅମାବାସ୍ୟା ଦିନ ଯାଇ ସେଠି ବଳରାମ ଦାସଙ୍କର ଦିନ ପାଳନ କରନ୍ତି।
ସମାଧି ପୀଠ।
ହଁ, ସମାଧି ପୀଠରେ ପାଳନ କରି ସେଠି ଖାଇବା ପିଇବା କରି ଆମ ବ୍ରାହ୍ମଣମାନେ ଆସନ୍ତି।
ଆପଣଙ୍କ ଜୀବନରେ ଏଇ ଯୋଉ ଆମର ପୀଠ ସହିତ, ଆପଣ ଯୋଉ ଭଗବାନଙ୍କ ଜଗନ୍ନାଥଙ୍କ ସହିତ ଏମିତି କ'ଣ ଅଲୌକିକ ଘଟଣା ଘଟିଛି, ଯେଉଁ ସେ କଥାଟା ବି ଆପଣଙ୍କର ସଦାବେଳେ ପାଇଁ ଅବିସ୍ମରଣୀୟ ହିଁ ରହିବ, ଏବେ ବି ଅବିସ୍ମରଣୀୟ ହେଇକି ସେ କଥାଟା ଅଛି, ସେ ବିଷୟରେ ଟିକେ କ'ଣ ଜାଣିଛନ୍ତି କୁହନ୍ତୁ।
ଏଇଠିକି ଭକ୍ତ ଦୁଇ ଜଣ ଆସିଥିଲେ। ମୋତେ କହିଲେ, ମା, ଜଗନ୍ନାଥ ଟିକେ ଦର୍ଶନ କରିବି। ମୁଁ ଜଗନ୍ନାଥ ଦର୍ଶନ କରିବି, ପହୁଡ଼ ପଡ଼ିଛି। ମୁଁ ବ୍ରାହ୍ମଣ ପିଲା, ମୁଁ କହିଲି ହଉ ପହୁଡ଼ ପଡ଼ୁ, ମୁଁ ଏମିତି ଫାଙ୍କ କରିଦେଉଛି, ତମେ ଟିକେ ଦେଖିଦେବ ଠାକୁରଙ୍କୁ। ଯେ ଠାକୁରଙ୍କୁ ଦେଖିବେ କ'ଣ, ସେଇଠି ଠାକୁର ନିଜେ ଶୋଇଛନ୍ତି, ଭଗବାନ ଶୋଇଛନ୍ତି। ସେ ମୋତେ ଚୋଟେ ପକେଇଲେ ଆଉ ବହନ ଆଉ।
ଆପଣ ଯେଉଁ ଏବେ କହିଲେ ଯେ ବର୍ତ୍ତମାନ ଖରାବେଳ ହେଇଥିଲା, ଏବେ ଆପଣ ଆସି ବସିଥାନ୍ତି, ଦୁଇ ଜଣ ଭକ୍ତ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ସେମାନେ ଠାକୁରଙ୍କର ପହଡ଼ ପଡ଼ିଥିଲା ଏବଂ ଆମର ସେମାନେ କହିଲେ ଯେ ଟିକେ ଦର୍ଶନ କରିବା ପାଇଁ।
ଦର୍ଶନ କରିବା।
ଆପଣ ମନରେ ଭାବିଲେ ଯେ ମୁଁ ତ ଗୋଟେ ବ୍ରାହ୍ମଣ ଘରର ବୋହୂ ବା ବ୍ରାହ୍ମଣ ଘରର ଝିଅ, ତେଣୁ ମୁଁ ଟିକେ ଜଗନ୍ନାଥଙ୍କର କବାଟ ଟିକେ ଖୋଲିଦେବି, ତମେ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିଦେବ। ଯେମିତି ଆପଣ କବାଟ ଖୋଲିଛନ୍ତି, ସେଠି ନାଗ ସପ ଆସି ଆପଣଙ୍କୁ ଦଂଶନ କରିଛି। ତେଣୁ ଦଂଶନ କଲା ବାଦେ ଆପଣ ଭାବିଲେ କି ସେ ଯେଉଁ ଦଂଶନ କଲେ, ଆପଣ ସାଥୀ ତାର ଚିକିତ୍ସା ହେବା ପାଇଁ ଗଲେ ଏବଂ ସେ ସମୟରେ ଆପଣ ଭାବିଲେ କି ମୁଁ ଗୋଟେ ଭୁଲ କରିଦେଲି, କାରଣ ଠାକୁରଙ୍କର ଯେତେବେଳେ ପହୁଡ଼ ପଡ଼ିଥିଲା ମୁଁ ଗୋଟେ ଭୁଲ କରିଦେଲି। ଆପଣ ସେ ସମୟରେ ଭାବିଛନ୍ତି କି ନିଜେ ଗୋଟେ ଭୁଲ କରିଛନ୍ତି ବୋଲି?
ନିଜେ ଭୁଲ କରିଛି ବୋଲି ମୁଁ ନିଜେ ଭାବିଛି। କାହିଁକି ନା ମୁଁ ଯେତେବେଳେ ସେ ଭକ୍ତ ଦି ଜଣଙ୍କୁ କହିଲି ଶାଢ଼ୀକି ଅନା ମୁଁ ଖୋଲିଦେବି, ଏଇଟା ମୋର ଗୁରୁତର ଭୁଲ। ସେ ଜାଣିଦେଲେ ଯେ କହିଲେ, ତୁ ଗୋଟେ କ'ଣ ଶାଢ଼ୀକି ଅନା କହୁଛୁ, ମୁଁ କିଏ ବଇଛି ତୁ ଜାଣିପାରୁନୁ କି? ପ୍ରଭୁ ନିଜେ ଭଗବାନ ବହିଛନ୍ତି ବୋଲି ମୁଁ ଏଇଟା ଜାଣିଦେଲି ଆଉ ଏଇଟା ମୋର ଗୁରୁତର ଭୁଲ।
ତା ପରଠାରୁ ବି ଆପଣ ଆସୁଛନ୍ତି ନା ନାଇଁ ଦର୍ଶନ କରିବା ପାଇଁ ଠାକୁରଙ୍କୁ?
ମୁଁ 2 ମାସ ଆସିନି, ମୋତେ ଡର ମାଇଲା।
ଭୟରେ 2 ମାସ ଆସିଲେ?
ନା, ମୋତେ ଭୟ ହେଲା। ସେ କଳେବର ହୋଇ ପୋତା ସାରିଛନ୍ତି, ଇଏ ନୂଆ ଠାକୁର। ମୁଁ ତାଙ୍କୁ ଦର୍ଶନ କରିବାକୁ ଭୟରେ ଆସିକିରି ଫେରେ ପ୍ରଭୁଙ୍କୁ ମାଗିଲି କ୍ଷମା ମାଗିଲି, ପ୍ରଭୁ ମୋର ଭୁଲ, ଆପଣ ମୋତେ ଦଣ୍ଡ ଦେଲେ ଫେରେ ବଞ୍ଚେଇଲେ।
କ୍ଷମା।
ପ୍ରଭୁଙ୍କୁ ମୁଁ ଚିହ୍ନିଲି।
ପ୍ରଭୁ କିଏ ବୋଲି ମୁଁ ଚିହ୍ନିଲି ସେଇଦିନ ଯେ ଆଉ ଦିନେ ମୋ ଜୀବନରେ ଭୁଲ କରିବି ନାହିଁ।
ଏଇ ପୀଠ, ଏଇ ଜଗନ୍ନାଥ ଜାଣ ଆପଣଙ୍କୁ ଏଇ ବିଶ୍ୱ ନିୟନ୍ତା ଏଇ ଜଗନ୍ନାଥ, ଏଇ ଯୋଉ ପୀଠ, ଏଇ ମାନେ ଆପଣଙ୍କୁ ସେ ଗୋଟେ, ଆପଣ ଭାବନ୍ତୁନି ଯେ ଆପଣଙ୍କୁ ସିଏ ଗୋଟେ ସତର୍କ କରେଇଦେଲେ ଯେ ଏଭଳି ଭୁଲ ତୁମେ କରିବନି।
କରେଇଦେଲେ।
ଆପଣ ତାଙ୍କର ଗୋଟେ ପରମ ଭକ୍ତ, ପ୍ରତିଦୈନିକ ଏଠିକି ଆସୁଛନ୍ତି ବୋଲି ଆଜି ଆପଣଙ୍କ ଜୀବନ ରହିଯାଇଛି। କଥିତ ଅଛି ବଳରାମ ଦାସ ସ୍ୱୟଂ ବିଶ୍ୱନିୟନ୍ତା ଜଗନ୍ନାଥଙ୍କର ଏବଂ ମା ଲକ୍ଷ୍ମୀଙ୍କର ହେଉଛନ୍ତି ପରମ ଭକ୍ତ। ତେଣୁ ସେ ଲକ୍ଷ୍ମୀକୁ ଥଟ୍ଟାରେ ସଦାବେଳେ ଟେରି ବୋଲି କୁହନ୍ତି, କିନ୍ତୁ ଲକ୍ଷ୍ମୀ ବଳରାମ ଦାସଙ୍କୁ ଗାଳି କରନ୍ତି। ବଳରାମ ଦାସ ଭାବନ୍ତି ଯେ ମା ଗାଳି ଦାଣ୍ଡ ଧୂଳି, ମା ଗାଳି କେବେ ହେଲେ ତାଙ୍କ ଉପରେ ପଡ଼ିବନି।